ଆମେ ଯେତେବେଳେ ମିଡ଼ିଆ ମାଧ୍ୟମରେ ଦେଖୁଛୁ, ଅନେକ ଲୋକ ଭୟଭୀତ ହେଉଛନ୍ତି, ଲୋକମାନଙ୍କ ମଧ୍ୟରେ ନକାରାତ୍ମକ ପ୍ରଭାବ ପଡ଼ୁଛି। ତେଣୁ ତା'ର ସମାଧାନ ଆମେ ଆମର ଟ୍ରଷ୍ଟ ମାଧ୍ୟମରେ ଗୋଟେ ଚିନ୍ତା କରିକିରି ବିଚାର କଲୁ ଯେ ଏକ ଆଧ୍ୟାତ୍ମିକ ବାତାବରଣ ଯେତେବେଳେ ତିଆରି ହେବ, ଏଇ ଆମର ସ୍କୁଲ ପରିସର ଭିତରେ ହେଉ ବା ଏ ପଡ଼ିଆରେ ହେଉ ବା ଏ ଆଖପାଖରେ, ସେଥିରେ ଯେତେବେଳେ ଲୋକମାନେ ଯୋଗଦାନ ଦେବେ, ଲୋକମାନେ ପାର୍ଟିସିପେଟ୍ କରିବେ, ତ ତା ଦ୍ୱାରା ଲୋକଙ୍କ ଭିତରେ ଯେଉଁ ଭୟ ଉପୁଜୁଛି ତାହା ଦୂର ହେବ ତଥା ଏ ଅଞ୍ଚଳରେ ଯେଉଁ ପ୍ରକାରର ଦୁର୍ଘଟଣାଟି ଘଟିଯାଇଛି, ସେଥିରେ ଯେଉଁ ଆତ୍ମାମାନେ ଆଜି କଷ୍ଟ ପାଉଛନ୍ତି ବା ଯେଉଁମାନେ ଦିବଙ୍ଗତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଆତ୍ମାର ସଦ୍ଗତି, ସେମାନଙ୍କ ଆତ୍ମାର ତୃପ୍ତି ପାଇଁ ଆମେ ଏଠି ଗୋଟେ ଶାନ୍ତି ଯଜ୍ଞର ମାନେ ଲକ୍ଷ୍ୟ ନେଇକରି ଆସିଛୁ। ଅଖଣ୍ଡ ଜପ, ତା ସହିତ 5000 ଦୀପ ମାଧ୍ୟମରେ ଦୀପଯଜ୍ଞ, କିଛି ସଦ୍ଗ୍ରନ୍ଥ ଛାତ୍ରଛାତ୍ରୀମାନଙ୍କୁ, ଆଦର୍ଶ ବ୍ୟକ୍ତିମାନଙ୍କୁ ବଣ୍ଟନ କରିବା, ବୃକ୍ଷରୋପଣ କରିବା, ଏଭଳି କିଛି ମହାନ କାମ ସତ୍ସଙ୍ଗ ମାଧ୍ୟମରେ ଲୋକମାନଙ୍କୁ ଆଧ୍ୟାତ୍ମିକତା, ଜୀବନ ଜୀଇଁବାର କଳା କୌଶଳ ଏସବୁ ପ୍ରଦାନ କରିବା, ଏମିତି ପ୍ରସ୍ତାବ ନେଇକରି ଆମେ ଆସିଛୁ।